ରାଜ୍ୟସ୍ତରୀୟ ସତ୍ୟପ୍ରିୟ ଜୟନ୍ତୀ କମିଟି ଆନୁକୂଲ୍ୟରେ ବାଳକାଟି ନୂତନ ମାର୍କେଟ କମ୍ପ୍ଲେକ୍ସ ପରିସରରେ ନିର୍ମିତ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଆସନ୍ତା 2 ତାରିଖ ସନ୍ଧ୍ୟା 6ଟା ସମୟରେ ଅନୁଷ୍ଠିତ ହେବ। ଏନେଇ ଆଜି କ୍ଲବ ଯୁବଶ୍ରୀ ମିଟିଂ ହଲରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସତ୍ୟପ୍ରିୟଙ୍କ ନାତି ସୁବ୍ରତ ମହାନ୍ତି ସଭାପତିତ୍ୱ କରିଥିଲେ। ପ୍ରତିମୂର୍ତ୍ତି ଅନାବରଣ ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଜ୍ଞାନ ଓ କାରିଗରୀ କୌଶଳ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି କମିଟି ଆବାହକ ସୁବ୍ରତ ଅଞ୍ଚଳବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ଏହି ଅବସରରେ ବୈଠକରେ ପବିତ୍ର ମୋହନ ବେହେରା, ନାୟବ ସରପଞ୍ଚ ଅରୁଣ କୁମାର ସାହୁ, ପୂର୍ବତନ ସରପଞ୍ଚ ବସନ୍ତ ସାହୁ, ବସନ୍ତ ଦାସ, କାହ୍ନୁ ଦାସ, ସୋମନାଥ ବେହେରା ଉପସ୍ଥିତ ଥିଲେ। Bureau report, the K News 10.
ବହୁ ଦିନର ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତି ଯିଏକି ପୂର୍ବତନ ବାଚସ୍ପତି ଏବଂ ମନ୍ତ୍ରୀ ଥିଲେ ଏବଂ ଭୁବନେଶ୍ୱରକୁ ରାଜଧାନୀ କରିବାରେ ଏକ ପ୍ରମୁଖ ବିନ୍ଧାଣୀ ଥିଲେ, ତାଙ୍କର ବର୍ତ୍ତମାନ ପ୍ରତିମୂର୍ତ୍ତି ନିଜ ଜନ୍ମସ୍ଥାନ ବାଳକାଟି ପ୍ରତାପ ଶାସନରେ ଉନ୍ମୋଚନ ହେବାକୁ ଯାଉଛି। ଏହା ଆସନ୍ତା ଶନିବାର ମାର୍ଚ୍ଚ 2 ତାରିଖ ସନ୍ଧ୍ୟା 6ଟାରେ ମାନ୍ୟବର ମନ୍ତ୍ରୀ ଅତନୁ କୁମାର ସବ୍ୟସାଚୀ ଉଦ୍ଘାଟକ ରୂପେ ଏବଂ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ରୂପେ ଏବଂ ମାନ୍ୟବର ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟ ଯୋଗ ଦେବେ। ସେହି ଉଦ୍ଦେଶ୍ୟରେ ଆସନ୍ତା 2 ତାରିଖ ସନ୍ଧ୍ୟା ସ୍ଥିର କରାଯାଇଛି ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ। ଅଞ୍ଚଳବାସୀଙ୍କ ପାଇଁ ବାର୍ତ୍ତା ଏହା ରହିବ, କାରଣ ସିଏ ଏକ ଅନୁଷ୍ଠାନ ଥିଲେ ବିଜୁବାବୁଙ୍କ ପରେ ଏବଂ ବିଜୁବାବୁଙ୍କର ସେ ଘନିଷ୍ଠ ସହଯୋଗୀ ମଧ୍ୟ ଥିଲେ। ସିଏ ଏକ ଅନୁଷ୍ଠାନ, ଏକ ବିରଳ ବ୍ୟକ୍ତିତ୍ୱ। ଏତିକି କହିବି, ତାଙ୍କ ଆଦର୍ଶରେ ଆଜିକାର ଯୁବ ସମାଜ ଅନୁପ୍ରାଣିତ ହେବାକୁ ମୁଁ ଆହ୍ୱାନ କରୁଛି।